ଟିଣ ଛପର ସାଙ୍ଗକୁ ମାଟିର ଲେପ। ଘର ଭିତରେ ଚାଉଳ ଅଛି ନା ନାହିଁ ତା ଭଗବାନଙ୍କୁ ଜଣା। କିନ୍ତୁ ଏ ମାଙ୍କ ଅଣ୍ଟିରେ ଫୁଟା କଉଡ଼ିଟିଏ ବି ନାହିଁ ବୋଲି ସମସ୍ତେ ଜାଣନ୍ତି। କିଏ ବା ଏଇ ମାଙ୍କ ଥାଳ ପୂରଣ କରିବ? ଆହା ପଦେ କହିବାକୁ ସ୍ୱାମୀ ଅଛନ୍ତି ନା ସାହା ହେବା ପାଇଁ ପୁଅ ପୁତୁରା ଅଛନ୍ତି। ଏତେ ବଡ଼ ସଂସାରରେ ଏକାକୀ ଚାଲିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଲିଲିଗଡ଼ ଗାଁର ମାର୍ଗିତା ନାୟକ। କିଛି ଦିନ ପାଇଁ ସରକାର ସହାୟତାର ହାତ ବଢ଼ାଇଥିଲେ ସତ, ହେଲେ ଦିନ କେଇଟା ବି ଯାଇନି ସେ ବି ହାତ ଛାଡ଼ିଦେଲେ। ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ମିଳୁଥିଲା, ହେଲେ 8 ମାସ ହେଲାଣି ଏବେ ଭତ୍ତା ବନ୍ଦ ହୋଇଗଲାଣି। କେଉଁ କାରଣରୁ ଭତ୍ତା ବନ୍ଦ ରହିଲା ଆଉ ଏହା କେବେ ମିଳିବ ତାହା ଜାଣିବା ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ମାର୍ଗିତା।
ସରକାରକୁ ଅନୁରୋଧ କରି କହୁଛି, ମୋତେ ବାର୍ଦ୍ଧକ୍ୟ ଭତ୍ତା ଦିଅନ୍ତୁ ବୋଲି। କିଏ ଉଠେଇ ଖାଉଥିବେ ଆଜ୍ଞା, ଆଗରେ ମିଳିବାର ଏବେ ମିଳୁନି, କିଏ ଉଠେଇ ଖାଉଥିବେ। ତଦନ୍ତ ହଉ, ମୋତେ ଦିଅନ୍ତୁ। ମୁଁ ଭୁକୁଳିଆ ଶୁକୁଳିଆରେ ଭୁକୁଳି ଭୁକୁଳି ରହୁଛି, ଲୋକ ଦେଲେ ଖାଉଛି।
ମାର୍ଗିତାଙ୍କ ଏଭଳି ଅସୁବିଧା ସମୟରେ ଭତ୍ତା ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ସେପଟେ ସରପଞ୍ଚ କହିଛନ୍ତି, କେଉଁ କାରଣରୁ ଭତ୍ତା କଟିଛି ତାର ଅନୁଧ୍ୟାନ କରି ପୁଣି କିଭଳି ମାର୍ଗିତାଙ୍କୁ ଭତ୍ତା ମିଳିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ।
ଆଗ ତୋଳାରେ କ'ଣ ପାଇଁ କଟିଥିବ ସେଇଟା ମୁଁ କିଛି ଜାଣିପାରିନି। ମୋର ତ ଏବେ ମାର୍ଚ୍ଚରେ ଜଏନ୍ ହେଇଛି, ତାଙ୍କ ଆଗରୁ ଆଗ କଟିଛି ବୋଲି କହୁଥିଲେ। ଆଉ ସେଇଟା ଜଣେଇଛନ୍ତି, ଅଭିଯୋଗ ଦେଇଛନ୍ତି, କିନ୍ତୁ ସେଇଟା ଆଲୋଚନା କରିକି ତାଙ୍କର ଯେମିତିକି ପାଇବେ ସେଇଟା ଆମେ ଚେଷ୍ଟା କରିବୁ ପିଓଙ୍କ ସାର୍ ସହିତ।
ଆମର ଦାବି କ'ଣ, ଯେମିତିକି ଆଗରୁ ସରକାର ତାଙ୍କୁ ଭତ୍ତା ଦେଉଥିଲେ ସେ ହିସାବରେ ଭତ୍ତା ଦିଅନ୍ତୁ। ତାପରେ ଚାଉଳ ତ ପାଉଛି ସରକାର, ଯଦି ଆଉ ଅନ୍ୟ କୌଣସି ଯୋଜନା ଅଛି ତାକୁ ଦେଲେ ସେ ସହାୟତା ପାଇଲେ କି ଆଉ ଟିକେ ଭଲ ହୁଅନ୍ତା।
ଗୋଟେ ପଟେ ଗ୍ରାମବାସୀଙ୍କ ଅନୁରୋଧ ତ ଅନ୍ୟପଟେ ସରପଞ୍ଚଙ୍କ ପ୍ରତିଶ୍ରୁତି। ଦେଖାଯାଉ ଏ ଅସହାୟ ମାଙ୍କୁ ସରକାରୀ ସୁବିଧା କେବେ ମିଳୁଛି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।